ଗୋଆ ବିଜେପି ନେତା ଶେଖର ସାଲକର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ତମାଖୁ ସେବନକୁ ପ୍ରୋତ୍ସାହନ ଦେଉଥିବା ଅଭିନେତାଙ୍କଠାରୁ ପଦ୍ମ ପୁରସ୍କାର ଫେରାଇ ନିଆଯାଉ। ସେ କହିଛନ୍ତି, ମୋ ପାଖରେ ଏପରି ବିଷୟରେ ଆଲୋଚନା କରିବା ପାଇଁ ଶବ୍ଦ ନାହିଁ ଯେ ତମାଖୁ ଉତ୍ପାଦର ସରୋଗେଟ ବିଜ୍ଞାପନ ଦ୍ୱାରା କ୍ୟାନ୍ସରକୁ ପ୍ରୋତ୍ସାହନ ଦେବା ପାଇଁ ଏବେ ଅମିତାଭ ବଚ୍ଚନ, ଅଜୟ ଦେବଗନ, ଶାହରୁଖ ଖାନଙ୍କ ଗ୍ୟାଙ୍ଗରେ ସାମିଲ ହୋଇଛନ୍ତି ଅକ୍ଷୟ କୁମାର। ଏହି ଅଭିନେତାମାନଙ୍କୁ ଏପରି କାମ ପାଇଁ ଲଜ୍ଜା ଲାଗିବା କଥା। କଣ ତମାଖୁ ସେବନକୁ ପ୍ରୋତ୍ସାହନ ଦେଉଥିବା ଅଭିନେତାଙ୍କଠାରୁ ପଦ୍ମ ପୁରସ୍କାର ଫେରାଇ ନିଆଯିବା ଉଚିତ କି? ଏ ପ୍ରସଙ୍ଗରେ ନିଜର ମତ ରଖିଛନ୍ତି ବୁଦ୍ଧିଜୀବୀ ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକ।
ମୁଁ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଗଜପତି ଜିଲ୍ଲା ନାଗରିକ କମିଟିର ସମ୍ପାଦକ। ଦେଖନ୍ତୁ, ମୁଁ ତ ଗୋଟେ ବୁଦ୍ଧିଜୀବୀ ହିସାବରେ ଏବଂ ସମାଜସେବୀ ହିସାବରେ ପ୍ରଥମରେ କହିବି ଯେ ଏହା ଏକ ମାରାତ୍ମକ ରୋଗ, ଯେଉଁ ରୋଗ ମୁଁ ଜଣେ ପୀଡ଼ିତାଙ୍କର ପରିବାର ହିସାବରେ ମଧ୍ୟ ମୁଁ କହିବା ପାଇଁ ଯାଉଛି। ଜଣେ ଭୁକ୍ତଭୋଗୀର ପରିବାରରେ ଯେତିକି ମୁଁ କଷ୍ଟ ଅନୁଭବ କରୁଛି, ଜଣେ କର୍କଟ ରୋଗର କେଉଁ ପ୍ରକାର ଅବସ୍ଥା, କେଉଁ ପ୍ରକାର କଷ୍ଟ, ବୋଧହୁଏ ଶତ୍ରୁକୁ ବି ସେ ପ୍ରକାର ରୋଗ ନ ହଉ, ସେ ପ୍ରକାର ଅବସ୍ଥା ମୁଁ ଆଜି ମୋ ପରିବାର ଭିତରେ ଭୋଗୁଛି। କିନ୍ତୁ ଅତି ଦୁଃଖର ବିଷୟ, ମୁଁ ଶୁଣିବା ପରେ ମୋତେ ଭାରି ଦୁଃଖ ଲାଗିଲା ଯେ ଆମ ଦେଶର ଅଭିନେତାମାନେ ବିଜ୍ଞାପନ ଜରିଆରେ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ଯେଉଁ ଗୁଟକା ପାନ ଏବଂ ଯେଉଁ ତମ୍ବାକୁ ସେବନ ଉପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ କଥା। ଯଦ୍ୱାରା ଆଜି ଆମ ଭାରତବର୍ଷରେ ଆପଣ ଜାଣିଛନ୍ତି ଯେ ଅଭିନେତା ଓ ନେତାମାନଙ୍କୁ ପ୍ରାୟତଃ ଲୋକ ସବୁବେଳେ ଫଲୋ କରିଥାନ୍ତି। ଅଭିନେତା ଓ ନେତାମାନଙ୍କୁ ଫଲୋ କରିକିରି ଯଦି ସେମାନେ ପୁଣି ଥରେ ଯେଉଁ ଲୋକମାନେ ଗୋଟେ ନିର୍ଦ୍ଦିଷ୍ଟ ବାଟକୁ ଫେରି ଆସିଛନ୍ତି, ପୁଣି ଯଦି ତମ୍ବାକୁ ସେବନ କରିବେ, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ କର୍କଟ ରୋଗର ବ୍ୟାପିବାର ସମ୍ଭାବନା ଅଛି ଏବଂ ସେମାନେ ହିଁ ସେଥିପାଇଁ ଦାୟୀ ହେବେ। ଯେଉଁ ବ୍ୟକ୍ତି ବିଶେଷ ପାର୍ଲାମେଣ୍ଟରେ ଉତ୍ଥାପନ କରିଛନ୍ତି କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏ ପ୍ରକାର ଇଏ ଦେଇଛନ୍ତି, ଗୋଟେ କଥା ଦେଇଛନ୍ତି, ତା ଠିକ୍ କଥା ବୋଲି ମୁଁ କହିବି। ଯଦି ଯେଉଁମାନେ ସମାଜ ସଂସ୍କାର ପାଇଁ ଉଚିତ ପଦକ୍ଷେପ ନେବା କଥା, ଯେଉଁମାନଙ୍କର ମୁଖ ପରିସ୍ଫୁଟ ହେଲେ ସମାଜ ତାକୁ ଆଦର୍ଶ ବୋଲି ଗ୍ରହଣ କରେ, ସେମାନେ ଯଦି ଏହି ପ୍ରକାର ତମ୍ବାକୁ ସେବନ ଏବଂ ଅନ୍ୟାନ୍ୟ କର୍କଟ ରୋଗର ମୁଖ୍ୟ କାରଣ ଗୁଡ଼ାକୁ ଯଦି ସେମାନେ ପ୍ରୋତ୍ସାହନ କରିବେ, ତାହେଲେ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ସେମାନଙ୍କ ଠାରୁ ଯେଉଁ ସମାଜ ପାଇଁ, ଯେଉଁ ସମାଜର ଭଲ କାମ ପାଇଁ ଯେଉଁ ପୁରସ୍କାର କରାଯାଇଥିଲା, ସେଗୁଡ଼ିକ ତାଙ୍କଠୁ ଫେରାଇ ନେବାଟା ନିତାନ୍ତ ଆବଶ୍ୟକ ବୋଲି ମୁଁ ମନେ କରୁଛି।